ଘର?
ଘର ନଗଡ଼।
ନଗଡ଼। ଆପଣଙ୍କ ଘରେ ପାଣି କେବେ ପଶିଲା?
ପାଣି ପଶିଲାଣି ଆଜି 7 ଦିନ ହେଲା।
7 ଦିନ ପାଣି ପଶିଲାଣି। ଘର ଭିତରେ ପାଣି ଥିଲା?
ଘର ଭିତରେ ପାଣି ବି ଆଣ୍ଠିଏ ପାଣି, ଅଣ୍ଟାଇ ପାଣି ଅଛି ଘର ଭିତରେ।
ଯେତେବେଳେ ଘରେ ପାଣି ପଶିଲା କି ତା ପୂର୍ବରୁ ଏଠି ସରପଞ୍ଚ କିମ୍ବା ଆପଣଙ୍କର ୱାର୍ଡ ମେମ୍ବର ହଉ, ସଭ୍ୟ ହଉ, ଆପଣ ପାଖରେ ପହଞ୍ଚନ୍ତି କେବେ?
ଆମେ ଶୋଇଛୁ ସାରେ, ଆମର ପାଣି ଆସିକି ଆମ ପାଖରେ ଭାସି ଗଲୁଣି। ଧାନ ଦିଟା ଥିଲା, ସେ ବି ଭାସିଗଲା। ଖାଇବା ପିଇବା ସେ ଭାସିଗଲା, ବାସନ କୁସନ ବି ଭାସିଗଲା। ଗାଈ ଗୋରୁ ସନ୍ଧାନ କାଢିଲା ବେଳକୁ ଗାଈ ଗୋରୁ ବି ରାତିରେ ଖେଳେ ମେଳେ ହେଇଗଲେ। ଆମେ ଗାଈ ଗୋରୁକୁ ଧରି ପାଇଲୁନି। ପୁଣି ଭାଇମାନଙ୍କୁ ସମସ୍ତଙ୍କୁ ଡାକିକି ଡୁକି କରିକି ଆମକୁ ଡାକିଲେ, ପାଣି ପଶିଗଲା ବୋଲି କହିକି ଆମକୁ କାଢି କୁଡ଼ିକି ବାହାର କରିକି ଟାଣି ଟୁଣିକି ନେଇକି ତାଙ୍କ ପାଖରେ ଆଶ୍ରୟ ଦେଲେ। ସେମାନଙ୍କୁ ବି ପଚାର, ସେ ବି ଯାହା କହିବେ କହିବେ। ସେମାନଙ୍କୁ ପଚାର, ଆମ ପାଖରେ ଅଛନ୍ତି। ଆମକୁ ଆସି ସରପଞ୍ଚ ସାହାଯ୍ୟ ହେଉନାହାନ୍ତି କି କୋଉ ଲୋକ ବି ଆମ ପାଖରେ ସାହାଯ୍ୟ ହେଇପାରୁନାହାନ୍ତି। ପିଲାମାନେ ଆସି ଆମକୁ କିଛି ସାହାଯ୍ୟ କଲେ। ଆଉ ଘର କଥା ଯେ କହିଥିଲୁ ସାର୍ଙ୍କୁ ଯାଇକି, ସାର୍ କହିଲେ ଯେ ଆମକୁ ପଇସା ଦେଲେ ଆମେ ଘର କରିବୁ, ପଇସା ନ କେଦାର ସାର୍ କହିଲେ।
କି କୋଉ ସାର୍ କହିଲେ? ସରପଞ୍ଚ କହିଲେ?
ହଁ, ସରପଞ୍ଚ କହିଲେ।
ସରପଞ୍ଚ କହିଲେ ପଇସା ଦେଲେ ଆପଣଙ୍କୁ ଆବାସ ଯୋଜନା ଦେବେ।
ହଁ।
ଆବାସ ଯୋଜନା ଆପଣ ପାଇନଥିଲେ ପର୍ଯ୍ୟନ୍ତ?
ନା, ଏପର୍ଯ୍ୟନ୍ତ କିଛି ନାହିଁ। ଘରର ଆମକୁ କିଛି ଦେବାର ନାହିଁ। ଆମର ଚାରି ଘର ସବୁ ଭାଙ୍ଗିକି ଯାଇଛି। ଆମେ ବହୁତ ପରିସ୍ଥିତି ରହିଥିଲୁ। ଆମେ ବି ଘର ଭିତରେ ବି କହିଥିଲୁ, ଭାଇମାନେ ଆସିକି ଆମକୁ ଉଦ୍ଧାର କରିଛନ୍ତି। ସେମାନଙ୍କୁ ବି ହେଇ ପଚାରନ୍ତୁ, ଏଇ ଭାଇ ଅଛନ୍ତି। ଏବେ ଆମର ବି ବୋଉ ଅଛି, ବୋଉଙ୍କୁ ପଚାରେ। ଆମ ପଡ଼ିଶୀ ମାନେ ବି ଅଛନ୍ତି, ପଚାରିକି ବୁଝ।
ଗାଁ?
ଗାଁ ନଗଡ଼।
ଆଚ୍ଛା, ଆପଣଙ୍କ ଘରେ ପାଣି କେବେ ପଶିଲା?
7 ଦିନ ହେଲାଣି ପଶିକି ରହିଛି ଘରେ ପାଣି।
ପାଣି ପଶିଛି?
ହଁ।
ଆପଣ ରୋଷେଇବାସ କେମିତି କରୁଛନ୍ତି, ଶୋଉଛନ୍ତି କେମିତି?
ରୋଷେଇବାସ କରି ଖାଇପାରୁନି ନା ଶୋଇପାରୁନି। ମୁଁ ଛୋଟ ଛୁଆଙ୍କୁ ନେଇକି ମୋର ଏଠି ସେଠି ଦାଣ୍ଡ ଘାଟ କା ପିଣ୍ଡା ଘାଟରେ ଗୋଳିବାରିରେ ପଡିକି ରହୁଛି।
ଆଚ୍ଛା, ତ ସରପଞ୍ଚ କି ସଭ୍ୟ, ଆପଣଙ୍କୁ ୱାର୍ଡ ମେମ୍ବର କିଏ ଦେଖା କରିନାହାନ୍ତି ଆପଣଙ୍କୁ?
କେହି ଦେଖା କରିବାକୁ ଆସୁନାହାନ୍ତି ନା ଏପର୍ଯ୍ୟନ୍ତ ପାଣି ଛାଡ଼ିଲାଣି ଆସୁନାହାନ୍ତି ନା କିଛି ଖାଦ୍ୟ ଖାଇବାକୁ ଦଉନାହାନ୍ତି ନା ପଚାରୁନାହାନ୍ତି କେମିତି ରହିଛ, କଣ କରୁଛ, କେହି କିଛି କହୁନାହାନ୍ତି ଆସି।
ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ, ମେଡିସିନ, ପାଣି କିଛି ମିଳିନି?
କିଛି ରନ୍ଧା ଖାଦ୍ୟ, ମେଡିସିନ, ପାଣି କି ଆଉ ଭଲ ମନ୍ଦ କି ବିସ୍କୁଟ କି କିଛି କିଛି ଦଉନାହାନ୍ତି ଆଣି।
ଆଚ୍ଛା, ଆପଣଙ୍କ ସରପଞ୍ଚ, ଏଇ ଗାଁ ତ ସରପଞ୍ଚ ଆପଣଙ୍କୁ ଦେଖା କରିଥିଲେ? ଦେଖା କରିନାହାନ୍ତି?
ନା। ଆସିନାହାନ୍ତି ଦେଖା କରିବା ପାଇଁ।
ଆପଣ ଯାଇପାରନ୍ତିନି, ପାଣି ତ ପ୍ରବଳ, ଯାଇପାରୁନଥିବେ ଆଉ।
ହଁ।
ଓହୋ, ହଉ, କଣ ପରିଚୟ ଦେଲ?
ମୋ ସ୍ୱାମୀଙ୍କ ନାଁ ଉପେନ୍ଦ୍ର ଜେନା ଆଉ ମୋ ନାଁ ଜାନକୀ ଜେନା। ଆଉ ବଡ଼ି ବଦଳାରେ କିମ୍ଭୀର ଚାରିପାଖେ ନଈ, ଆମେ ମଝିରେ ରହିଛୁ। ଆଉ ଭାସି ଯାଉଛନ୍ତି ସବୁ ଛୁଆ ପିଲା ଭଲ ମନ୍ଦ ବୋଲି ମୁଁ ଅନ୍ୟ ଲୋକଙ୍କ ଘରେ ନେଇକି ସାହାଯ୍ୟ ମାଗି ରହିଛି। ରାନ୍ଧି ବାଡ଼ି ଦୁଇଟା ଖାଇପାରୁନି। ଚୁଲିରେ ଜଳ ଜାଳ ଗୋଟା ତକେତେ ସମୟରେ ବାହାରିଗଲା, ଏଇଠି ରଖିଥିଲି। ଆଉ ଅନ୍ୟ ଲୋକ ଦୁଇଟା ରାନ୍ଧି ବାଡ଼ି ଦେଉଛନ୍ତି, ମୋ ଛୁଆ ପିଲା ଖାଇପାରୁନି।
ଏଠି ତମକୁ ସରପଞ୍ଚ ତମକୁ ଦେଖା କଲେଣି?
ସରପଞ୍ଚ, ସଭ୍ୟ କି ଭଲ ମନ୍ଦ କିଏ ଗାଁରେ ସାହାଯ୍ୟ ସୁଯୋଗ କିଛି ନାହିଁ। ମୋ ସାହି ପଡ଼ିଶା ମାନେ କେବଳ ମୋ ଛୁଆଙ୍କୁ ଦୁଇଟା ଦାନା ଦେଇପାରୁଛନ୍ତି।
କଣ ଶୁଖିଲା ଖାଦ୍ୟ ଦିଆହେଇନି? ପାଣି ପାଉଛୁ କି ଚୁଡା କିଛି ଦିଆହେଇନି?
କିଛି ଦେଇନଥିଲେ। କେବଳ କଲେଜ ପିଲାମାନେ କିଏ କେମିତି ଦେଇଥିଲେ ଟିକେ ପାଉଚି ଜଳ, ଚୁଡ଼ା ବିସ୍କୁଟ ଦିଟା ଦେଇଛନ୍ତି। ମୁଁ ଆମେ ପିଲା ଛୁଆ ନେଇକି ଅନ୍ୟ ଲୋକଙ୍କ ଘରେ ରହିକି ଦିଟା ଖାଇପାରିକି।
ସରପଞ୍ଚ ତମକୁ ଯୋଉ ପାଣି ହେଲା ବେଳେ ତମକୁ ଆସି ନେଇଛନ୍ତି?
କିଛି ଏପର୍ଯ୍ୟନ୍ତ ବି ଦେଖିବାକୁ ଆସିନି।
ତମକୁ ତମକୁ ସ୍କୁଲ ପାଖକୁ ନେଇନାହାନ୍ତି କିଛି?
କିଛି ନେଇନାହାନ୍ତି ସାର୍, ଆପଣ ମୁଁ ଦେଖି ନାହାନ୍ତି।
ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ଦେଇନାହାନ୍ତି?
କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି। ଟିକେ ଜଳ ବି ସୁଦ୍ଧା ଦେଇନାହାନ୍ତି। ଏଇ ଜଳ ପିଇକି ଆମେ ବଞ୍ଚିଥିଲୁ। କଲେଜ ପିଲାମାନେ କଣ ଟିକେ ସାହାଯ୍ୟ କରିଥିଲେ ବୋଲି ଆମେ ବଞ୍ଚି ରହିଛୁ।